ବିଧାନସଭା ଅଧିବେଶନ ପୂର୍ବରୁ ଆରମ୍ଭ ହୋଇଛି କୋଭିଡ୍ ଟେଷ୍ଟ। ଆଜି ଟେଷ୍ଟିଂର ଦ୍ବିତୀୟ ଦିନରେ ବିଧାୟକ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର କରୋନା ଟେଷ୍ଟ କରାଯିବ। ତେବେ 3 ଦିନ ଧରି ଟେଷ୍ଟିଂ ଚାଲିଥିବା ବେଳେ ପ୍ରଥମ ଦିନରେ ବାଚସ୍ପତି, ମନ୍ତ୍ରୀ, ମନ୍ତ୍ରୀଙ୍କ କର୍ମଚାରୀ, ବିଧାୟକ, ବିଧାନସଭା କର୍ମଚାରୀ, ବିଧାନସଭାକୁ ଯିବାକୁ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କର ବି କରୋନା ପରୀକ୍ଷା କରାଯାଇଥିଲା। ନମୁନା ପରୀକ୍ଷଣ ପରେ ବିଏମ୍ସି ଟେଷ୍ଟିଂ ରିପୋର୍ଟ ଦେବ ଏବଂ ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ କରୋନା ସଂକ୍ରମଣ ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି। ତେବେ ନମୁନା ସଂଗ୍ରହ ପାଇଁ ବିଧାନସଭା ପରିସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। 5 ଦିନ ପରେ ସମସ୍ତଙ୍କର ଆଉଥରେ କରୋନା ଟେଷ୍ଟ କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଅଧିବେଶନ ଏବଂ ଏହା ପୂର୍ବରୁ କୋଭିଡ୍ ଟେଷ୍ଟ ମଧ୍ୟ କରାଯାଉଛି। ଆପଣମାନେ ଜାଣିଥିବେ, ଗତକାଲି ମଧ୍ୟ ହୋଇଥିଲା କୋଭିଡ୍ ଟେଷ୍ଟ ଏବଂ ଆଜି ବି କୁହାଯାଇପାରୁଛି କି ମନ୍ତ୍ରୀ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ କରୋନା ପରୀକ୍ଷା ଚାଲିଛି ଏବଂ 3 ଦିନ ଧରି ଏହି ପ୍ରକ୍ରିୟା ଚାଲିବ। କାରଣ ଆଉ କିଛି ଦିନ ଅପେକ୍ଷା, ଆଗକୁ ଆସୁଛି ବିଧାନସଭା ଅଧିବେଶନ ଏବଂ ଏହା ପୂର୍ବରୁ ସବୁ ପ୍ରସ୍ତୁତି କରାଯାଇଛି ଏବଂ ନିଶ୍ଚିତ ରୂପେ ଆମେ କହିପାରିବା କିଛି ଗାଇଡଲାଇନ୍ ବା ପ୍ରୋଟୋକଲ୍ ମଧ୍ୟ ରହୁଛି, ସେ ସବୁକୁ ମଧ୍ୟ ମାନି ଆଗକୁ ବିଧାନସଭା ଅଧିବେଶନ ବସିବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶତରୂପା ସାମନ୍ତରାୟ ଆମ ସହିତ ଯୋଡ଼ିଛନ୍ତି। ଶତରୂପା, ବର୍ତ୍ତମାନ କ୍ଷେତ୍ରରେ ଯାହା ସୂଚନା ମିଳୁଛି, ଯେହେତୁ ଆଗକୁ ବିଧାନସଭାର ଅଧିବେଶନ ଆସୁଛି ଏବଂ ଏହା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି ଏବଂ ବଡ଼ କଥା ହେଉଛି ଯେହେତୁ କରୋନାର ସମୟ ଏବଂ ଏଥିପାଇଁ ମଧ୍ୟ ଟେଷ୍ଟ କରାଯାଉଛି ଏବଂ ଯାହା ସୂଚନା ରହୁଛି, ଆଜି ମନ୍ତ୍ରୀ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କର ମଧ୍ୟ କରୋନା ଟେଷ୍ଟିଂ ହେଉଛି।
ଗତକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କାରଣ ଆଗାମୀ ଯେଉଁ ରହିଛି 29 ତାରିଖ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଯାହା ସେଇଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ କି ମହାମାରୀ ଭିତରେ ଯେଉଁ ମହାମାରୀ ଭିତରରେ ଅଧିବେଶନଟି ଚାଲିବ, ଗତକାଲିଠାରୁ ଯେଉଁ RTPCR ଟେଷ୍ଟ ରହିଛି ତାହା ଆରମ୍ଭ ହୋଇଯାଇଛି। ଗତକାଲି ପାଖାପାଖି ଗତକାଲି ମୋଟା ଯେଉଁ ରହିଛନ୍ତି 557 ଜଣ ଟେଷ୍ଟ କରିଥିଲେ। ଯେଉଁ ରହିଛନ୍ତି ଏହାର କର୍ମକର୍ତ୍ତା କୁହନ୍ତୁ, ବିଧାନସଭାର କର୍ମକର୍ତ୍ତା କୁହନ୍ତୁ ଏବଂ ଯେଉଁ ରହିଛନ୍ତି ନେତା ମନ୍ତ୍ରୀ ଠାରୁ ସମସ୍ତେ ଟେଷ୍ଟିଂ କରିଥିଲେ। ଆଜି ମଧ୍ୟ ଏହି ଟେଷ୍ଟିଂ ଚାଲିଛି, RTPCR ଟେଷ୍ଟିଂ ଚାଲିଛି। ଗତକାଲି ବାଚସ୍ପତିଙ୍କ ସହିତ ଯେଉଁ 20 ଜଣ ବିଧାୟକ ମଧ୍ୟ ଏହି ଟେଷ୍ଟିଂ କରିଥିଲେ, RTPCR ଟେଷ୍ଟିଂ, କରୋନା ପାଇଁ ଟେଷ୍ଟିଂ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଭିତରର। ଆଜି ମଧ୍ୟ ଯେଉଁ ରହିଛନ୍ତି ଯେଉଁ କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ ଏଠି କାମ କରୁଛନ୍ତି, ଏହା ସହିତ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ, କ୍ୟାମେରାମ୍ୟାନ୍ ଏବଂ ଯେଉଁ ପ୍ରତିନିଧିଙ୍କ ପାଖରେ ପାସ୍ ରହିଛି, ଯେଉଁମାନେ ଭିତରକୁ ଆସିବେ ସେମାନଙ୍କର ମଧ୍ୟ ଏଠି ଟେଷ୍ଟିଂ ଚାଲିଛି। ଆଉ ଯେଉଁ ରହିଛି ଯେଉଁ ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁମାନଙ୍କର ଟେଷ୍ଟିଂ ସରୁଛି ବା ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସୁଛି ସେମାନେ ହିଁ ବିଧାନସଭା ଭିତରକୁ ଆସିପାରିବେ ଏବଂ ଯେଉଁମାନେ ଯେଉଁ ରହିଛି ବଜାର କୁହନ୍ତୁ, ବାହାରକୁ ବୁଲିଯିବା, ଏଥିରେ ମଧ୍ୟ କଟକଣା ଜାରି କରାଯାଇଛି। ବାହାରକୁ ଯିବା ପାଇଁ, ବଜାରରେ ବୁଲିବା ପାଇଁ, ଅଧିକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସିବା ପାଇଁ ମନା କରାଯାଇଛି ଏବଂ ଯେଉଁ ବି ବିଧାୟକ ଯଦି ଚାହିଁବେ ସିଧା ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟ ଯୋଡ଼ି ହୋଇପାରିବେ ଯେତେବେଳେ ବିଧାନସଭାର କାର୍ଯ୍ୟ ଆରମ୍ଭ ହେବ। ତ ବର୍ତ୍ତମାନ ଯାହା ରହିଛି ଏ ପ୍ରକ୍ରିୟା ଆସନ୍ତାକାଲି ମଧ୍ୟ ଚାଲିବ। ଗତକାଲି 557 ଜଣଙ୍କର ଏଠି ଟେଷ୍ଟିଂ ହୋଇଥିଲା ଏବଂ ଆଜି ମଧ୍ୟ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସକାଳୁ ଟେଷ୍ଟିଂ ଚାଲିଛି, 5ଟି ବୁଥରେ ଭିତରେ ଟେଷ୍ଟିଂ ଚାଲିଛି। ଲୋକଙ୍କର ଆକ୍ଟିଭ ଯେଉଁ ରହିଛନ୍ତି କର୍ମକର୍ତ୍ତା ଠାରୁ ଆରମ୍ଭ କରି ଏଠି ଯେଉଁ ସମସ୍ତ କର୍ମକର୍ତ୍ତା ଯେଉଁ କାମ କରୁଛନ୍ତି ସମସ୍ତଙ୍କର ଟେଷ୍ଟିଂ ଚାଲିଛି, RTPCR ଟେଷ୍ଟିଂ ଚାଲିଛି। ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ଯାହା ସୂଚନା ଆସୁଛି, ଯେତେବେଳେ ବିଧାନସଭା ଚାଲିଥିବ ସେଇ ମଝିରେ ମଧ୍ୟ ଗୋଟେ ଥର ଟେଷ୍ଟ ହେବ। ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ ସେଇ ଭିତରେ ମଧ୍ୟ ଥରେ ଗୋଟେ ଦିନ ପାଇଁ ଟେଷ୍ଟିଂ କରାଯିବ। ଗତକାଲି ଟେଷ୍ଟିଂ ହୋଇଥିଲା, ଆଜି ମଧ୍ୟ ସକାଳ 10ଟାରୁ ଯେଉଁ ରହିଛି ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଗୋଟେ ପରେ ଗୋଟିଏ ସମସ୍ତେ ଆସୁଛନ୍ତି, ନିଜର ଯେଉଁ ସ୍ୱାବ୍ ଦେଉଛନ୍ତି, ସ୍ୱାବ୍ ସଂଗ୍ରହ କରାଯାଇଛି। ଖୁବ୍ ଶୀଘ୍ର ରିପୋର୍ଟ ମଧ୍ୟ ଆସିବ। ଯେଉଁମାନେ ନେଗେଟିଭ୍ ଆସିଥିବେ ସେମାନଙ୍କୁ ହିଁ ବିଧାନସଭା ଭିତରକୁ ଏଣ୍ଟ୍ରି ପ୍ରବେଶ କରାଯିବ ଏବଂ ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନଙ୍କୁ ଭିତରକୁ ପ୍ରବେଶ କରାଯିବ ନାହିଁ ବୋଲି ମଧ୍ୟ ପୂର୍ବରୁ ସୂଚନା
ସତରୂପା, ଆମେ କହିପାରିବା ଦ୍ୱିତୀୟ ଦିନରେ ମଧ୍ୟ କୋଭିଡ୍ ଟେଷ୍ଟ ଜାରି ରହିଛି, କାରଣ ଆପଣମାନେ ଜାଣିଥିବେ ବର୍ତ୍ତମାନ କ୍ଷେତ୍ରରେ ଅଧିକାଂଶ ବିଧାୟକ କଥା କୁହନ୍ତୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତ ଏସବୁକୁ ଦୃଷ୍ଟିରେ ରଖି ଗୋଟେ ପଟେ ଆମେ କହିପାରିବା କରୋନାର ସମୟ ମଧ୍ୟ ଚାଲିଛି, ଏସବୁକୁ ଦୃଷ୍ଟିରେ ରଖି କରୋନା ଟେଷ୍ଟ କରାଯାଉଛି।